ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ହଠାତ୍ ଛାତରୁ ଖସିଲା ସିଲିଂ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିଲେ ରୋଗୀ। ହଠାତ୍ ଛାତରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ। ପାରଳାଖେମୁଣ୍ଡି ସାମୁଟିଆ ସାହିର ଭବଶ୍ରୀ ହଳଦର ଆଜି ଦିନ 12ଟା ସମୟରେ ମେଡିକାଲକୁ ଅପରେସନ ପାଇଁ ଆସିଥିଲେ। ଡ୍ରେସିଂ ସରିବା ପରେ 63 ନମ୍ବର ସ୍ୱତନ୍ତ୍ର କ୍ୟାବିନରେ ରହିଥିଲେ। ଏହି ସମୟରେ ହଠାତ୍ ଛାତରୁ ସିଲିଂ ଖସିଥିଲା। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି କେମିତି ଛାତରୁ ସିଲିଂ ଖସିଛି। ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲାରେ। ତେବେ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ହଠାତ୍ ଛାତରୁ ସିଲିଂ ଖସିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିଲେ ରୋଗୀ। ହଠାତ୍ ଛାତରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ। ପାରଳାଖେମୁଣ୍ଡି ସାମୁଟିଆ ସାହିର ଭବଶ୍ରୀ ହଳଦର ଆଜି ଦିନ 12ଟା ସମୟରେ ମେଡିକାଲକୁ ଅପରେସନ ପାଇଁ ଯାଇଥିଲେ, କିନ୍ତୁ ଡ୍ରେସିଂ ସରିବା ପରେ 63 ନମ୍ବର ସ୍ୱତନ୍ତ୍ର କ୍ୟାବିନରେ ରହିଥିଲେ। ଏହି ସମୟରେ ହଠାତ୍ ଛାତରୁ ଖସିଥିଲା ସିଲିଂ। ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ଛାତରୁ ସିଲିଂ ଖସିଛି ଏବଂ ଅଳ୍ପକେ ରୋଗୀ ବର୍ତ୍ତି ଯାଇଛନ୍ତି। ଯାହା ସୂଚନା ଆସୁଛି, ଏଭଳି ଅଭାବନୀୟ ଘଟଣା ଗଜପତି ମେଡିକାଲ ଛାତରୁ ସିଲିଂ ଖସିଛି, କିନ୍ତୁ ଡାକ୍ତର ଯାହା ସୂଚନା ଆସୁଛି ରୋଗୀଙ୍କର କୌଣସି କ୍ଷୟକ୍ଷତି ଘଟିନି, ଅଳ୍ପକେ ରୋଗୀ ବଞ୍ଚି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ତେବେ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ହଠାତ୍ ଛାତରୁ ଖସିଥିଲା ସିଲିଂ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିଲେ ରୋଗୀ। ହଠାତ୍ ଛାତରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ। ପାରଳାଖେମୁଣ୍ଡି ସାମୁଟିଆ ସାହିର ଭବଶ୍ରୀ ହଳଦର ଆଜି ଦିନ 12ଟା ସମୟରେ ମେଡିକାଲକୁ ଅପରେସନ ପାଇଁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ପ୍ରତିନିଧି ଜିତେନ୍ଦ୍ର ବାରିକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, କେମିତି ଅଭାବନୀୟ ଘଟଣା ଘଟିଲା ଏବଂ ହସ୍ପିଟାଲରେ ରୋଗୀଙ୍କର କୌଣସି କ୍ଷୟକ୍ଷତି ହୋଇଛି କି ଏବଂ ଏ ଘଟଣାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ଲିପିକା, ମୁଁ ପ୍ରଥମେ ସେଇ ଚିତ୍ର ଦେଖାଇବି। ଏ ହେଉଛି ସେଇ ବେଡ୍ ଯେଉଁଠି ସ୍ପେଶାଲ କେବିନ୍ କୁହାଯାଉଛି। ବେଡ୍ ନମ୍ବର, ରୁମ୍ ନମ୍ବର ଯେଉଁ ଯାହା ଅଛି 63। ଆଉ ଏ ହେଉଛି ସେଇ କେବିନ୍, ଯେଉଁ କେବିନ୍ରେ ହଠାତ୍ ଯେଉଁ ରୋଗୀ ଚିକିତ୍ସା ପାଇଁ ଆସିଥିଲେ, ହଠାତ୍ ସିଲିଂ ଖସିଲା ଆଉ ଅଳ୍ପକେ ବର୍ତ୍ତିଲେ ରୋଗୀ। ଆଉ ଯେଉଁ ଚିତ୍ର ଆପଣ ସାମ୍ନାରେ ଏବଂ ଯେଉଁ ବେଡ଼୍ର ଚିତ୍ର ମଧ୍ୟ ମୁଁ ଦେଖାଇବି। ଏ ହେଉଛି ସେଇ ବେଡ଼୍, ଯେଉଁ ବେଡ଼୍ରେ ସେ ବସିଥିଲେ। ଆଉ ହଠାତ୍ ଏଇ ଚିତ୍ର ଦେଖନ୍ତୁ, ଫ୍ୟାନ୍ ଉପରେ ସିଲିଂର ସବୁ ବଡ଼ ବଡ଼ ଯେଉଁ ପ୍ଲେଟ୍ ଅଛି ପଡ଼ିଅଛି। ଯଦି ସେଇ ସମୟ ସମାନ ସମୟରେ ଯଦି ରୋଗୀ ବସିଥାନ୍ତା, ତାହେଲେ ନିଶ୍ଚୟ ଆପଣ ଅନୁମାନ କରିପାରୁଥିବେ ଏଇ ଚିତ୍ର ଦେଖି। ଏ ହେଉଛି ଏକ୍ସକ୍ଲୁଜିଭ୍ ଚିତ୍ର, ଯେଉଁ ଚିତ୍ର ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ଯଦି ଗୋଟିଏ ରୋଗୀ ମୁଖ୍ୟ ଚିକିତ୍ସାଳୟକୁ ଯଦି ଚିକିତ୍ସା ପାଇଁ ଆସେ, ଯଦି ମେଡ଼ିକାଲର ଅବସ୍ଥା ଏହିପରି, ତାହେଲେ ନିଶ୍ଚୟ ଆପଣ ଅନୁମାନ କରିପାରୁଥିବେ। ଆଉ ସୂଚନା ଯାହା ରହୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ଏଠାକୁ ଆସିନାହାନ୍ତି। କେବଳ ଯେଉଁ କର୍ମଚାରୀମାନେ ମେଡ଼ିକାଲର ଦାୟିତ୍ୱରେ ଥିବା, ଅର୍ଥାତ୍ ADM, CDM କଥା କୁହାଯାଉଛି, ଯେଉଁ ବୈଠକରେ ବଡ଼ ବଡ଼ ଭାଷଣ ଦିଅନ୍ତି ଯେ ମେଡ଼ିକାଲର ଗାଥାକୁ ନେଇ, କଥାକୁ ନେଇ, ଏ ହେଉଛି ସେ ବାସ୍ତବ ଚିତ୍ର, ଯେଉଁଠି ଗୋଟେ ରୋଗୀ ଚିକିତ୍ସା ପାଇଁ ଆସିଲା ପରେ ଏ ହେଉଛି ସେ ସମାନ ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ଯାହା ସୂଚନା ରହୁଥିଲା, ଆଜି ସକାଳେ ପ୍ରାୟ 12ଟା ସମୟରେ ରୋଗୀ ଆସିଥିଲେ, ନିଜର ଗୋଟିଏ ସର୍ଜରୀ ଥିଲା, ଯାହା ଚିକିତ୍ସା ପାଇଁ ଥିଲା। ବାରମ୍ବାର ତାଙ୍କୁ ଘରକୁ ଯିବା ପାଇଁ ପଡ଼ୁଥିଲା, ଯେଉଁଥିପାଇଁ ମେଡ଼ିକାଲରେ ଆଡ଼ମିଟ୍ ହେବା ପାଇଁ ବାଧ୍ୟ ହେଲେ। ଆଉ ହଠାତ୍ ମେଡ଼ିକାଲରେ ଆଡ଼ମିଟ୍ ହେବା ପରେ ଏପରି ଚିତ୍ର କେବେ ଦେଖିବାକୁ ମିଳିବ, ଏ ଚିତ୍ରରେ ଏପରି ସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ପଡ଼ିବ, କେବେ ହେଲେ ସେ ଭାବିନଥିଲେ। କାରଣ ମେଡ଼ିକାଲ ଆସି ସୁରକ୍ଷିତ ଭାବେ ଚିକିତ୍ସା ହେଇ ଘରକୁ ଫେରିବା ଆଶା ଥିଲା, କିନ୍ତୁ ମେଡ଼ିକାଲର ଚିତ୍ର ଏପରି ଚିତ୍ର, ଯେଉଁଠି ସିଲିଂ ଖସୁଛି, ଛାତରୁ ସମ୍ପୂର୍ଣ୍ଣ ସିଲିଂ ମଧ୍ୟ ଖସୁଛି। ଏ ହେଉଛି ସେଇ ବେଡ଼୍, ଯେଉଁ ବେଡ଼୍ରେ ରୋଗୀ ବସିଥିଲେ। ଆଉ ଡାକ୍ତର ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ, 2ରୁ 3 ଘଣ୍ଟା ଶାନ୍ତିରେ ଆରାମ କର, ତା ପରବର୍ତ୍ତୀ ସମୟରେ ଡ୍ରେସିଂ କରାଯିବ। ଏ ଆଶ୍ୱସ୍ତି ଦେଇଥିଲେ ଡାକ୍ତର। ସେ ଚିନ୍ତାଧାରା ନେଇ ସେ ଦୃଷ୍ଟିରୁ ହିଁ ରୋଗୀ ଏଠାରେ ସୁରକ୍ଷିତ ଭାବେ ଚିକିତ୍ସା ହେବା ପାଇଁ ଏଠାରେ ଶୋଇଥିଲେ। କିନ୍ତୁ ହଠାତ୍ ଏ ହେଉଛି ସେଇ ସିଲିଂ, ଯେଉଁ ସିଲିଂର କଥା କୁହାଯାଉଛି। ଆପଣ ଦେଖୁଥିବେ, ମାନେ ଗୋଟିଏ ସିଲିଂର ଦେଖିଲେ ଆପଣ ଅନୁମାନ କରୁଥିବେ, ଯେଉଁଠି ହାତ ମାରିଲେ ମଧ୍ୟ ଖସୁଛି ପ୍ରାୟ ସିଲିଂ। ଏ ହେଉଛି ସେଇ ସିଲିଂ, ଯାହା ରୋଗୀ ଏଇ ପାଖରେ ଥିଲେ, ହଠାତ୍ ସିଲିଂ ଖସି ପଡ଼ିଲା। ପଚାରିବୁ ଯେ ପରିବାର ଲୋକ ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଯେ ଆପଣଙ୍କ ରୋଗୀ କେତେବେଳେ ଆସିଲେ, କ'ଣ ହେଲା?
ଆଜି ସକାଳେ ଆମେ ଆସିଥିଲୁ 11:30 ବେଳେ। ଆମେ ଆସିକି ସିଧା ଚିକିତ୍ସା ପାଇଁ ଆସିଥିଲୁ। ଏଥିରେ ଡକ୍ଟର କହିଲେ ଟିକେ ଆପଣ ଆଡ଼ମିଟ୍ ନେଇକି ଆଉ ରୁହନ୍ତୁ, ଆପଣ ସବୁ ଚିକିତ୍ସା ଟିକେ ଭଲ ହେବ। ସେ ପାଇଁ ଆମେ ଆସିକି ରୁମ୍ରେ ପୁରା ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେଲା ପରେ ଯେ ତାର ଭାଗ୍ୟ ଏଇଭଳିଆ ଯେ ଜଷ୍ଟ ସେ ବାଥରୁମ୍ ଯାଇଛି, ଏ ଜିନିଷଟା ଘଟିଛି। ଯଦି ପେସେଣ୍ଟ ଯଦି ଶୋଇକି ଥାନ୍ତେ, ସେ ଅବସ୍ଥାରେ କ'ଣ ହେଇଥାନ୍ତା? ଆମେ ଆସିଛୁ ଆମର ମୁଖ୍ୟ ଡାକ୍ତରଖାନା, ଏଗୁଡ଼ାକରେ ଆମର ଜୀବନ ଉପରେ ଆମେ ଆସିଛୁ। ଏଭଳିଆ ଯଦି ଘଟଣା ହେଉଛି ବୋଲି ଏଗୁଡ଼ାକ ଆମେ କାହାକୁ ଧରିବା, ଏ କରିବା?
ନିଶ୍ଚିତ ମୁଁ ଆଲୋଚନା କରି ମୁଁ ଦେଖାଇବି ମଧ୍ୟ, ରୋଗୀଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଯେଉଁ ରୋଗୀ ଆସିଥିଲେ ଏବଂ ତାଙ୍କୁ ପଖା ରୁମ୍ ମଧ୍ୟ ଦିଆଯାଇଛି, ଏଇ ରୁମ୍ରେ ତାଙ୍କୁ ରଖା ମଧ୍ୟ ଯାଇଛି। ଏ ରୁମ୍ର ଅବସ୍ଥା ମଧ୍ୟ ସେ ସମାନ। ସିଲିଂକୁ ଦେଖି ଆପଣ ନିଶ୍ଚୟ ଅନୁମାନ କରୁଥିବେ, ଏଇ ସମାନ ଚିତ୍ର, ଏ ସମାନ ବେଡ଼୍ରେ ଏପରି ହିଁ ଶୋଇଥିଲେ। ହଠାତ୍ ସିଲିଂ ଖସି ପଡ଼ିଲା। ଫ୍ୟାନ୍ ଗୋଟିଏ ଯଦି ଦୃଷ୍ଟିରୁ ଦେଖିବା, ଫ୍ୟାନ୍ ଯୋଗୁଁ ସେମାନେ ବଞ୍ଚିଛନ୍ତି। କ'ଣ କହିବେ ଯେ କେତେବେଳେ ଆସିଥିଲେ, ଘଟଣା କେମିତି କ'ଣ ହେଲା?
ଆମେ ସକାଳେ 12ଟା ବେଳେ ଆସିଥିଲୁ। ତ ଆମେ ଆହୁରି ନର୍ମାଲ୍ ୱାର୍ଡ଼ରେ ନ ରହୁନୁ, ସ୍ପେଶାଲ୍ ରୁମ୍ କାଢ଼ି ରହିଲୁ ପେମେଣ୍ଟ ଦେଇକି। ଆମେ ଜଷ୍ଟ ମୁଁ ଖାଇକି ୱାସରୁମ୍ ଯାଇକି ଆସି ବସିଛି, ଆଉ ମମି ଆଙ୍ଗ ଯାଇଛନ୍ତି, ମୋର ସାଇଡ଼୍ରେ ଆସି ପଡ଼ିଲା ସବୁ।
ହଁ, ସେ ଭୟ ଲାଗୁନି ଯେ
ଏଇଠି ରହିବାକୁ ଡର ଲାଗୁଛି, ସେମିତି ସିଚୁଏସନ୍ ଆଉ ଥରେ କ୍ରିଏଟ୍ ହେବ ବୋଲି।
ହଁ, ସେ ପୂର୍ବରୁ ଅନ୍ୟ ସ୍ଥାନରେ ଏଇ ଚିତ୍ର ଆସୁଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏପରି ଚିତ୍ର।
ପ୍ରାଇଭେଟରେ ଏମିତି ହେଉଛି ବୋଲି ଗୋଟେ କମନ୍ କଥା, କିନ୍ତୁ ଗଭର୍ଣ୍ଣମେଣ୍ଟରେ ବି ଏମିତି ହେଲେ ଆଉ ଲୋକମାନେ ବିଲିଭ୍ କେଉଁ ଉପରେ କରିବେ?
ଏବେ ପର୍ଯ୍ୟନ୍ତ କିଏ ଏଡିଏମ୍ କି ସିଡିଏମ୍ କିଏ ଆସି ଆପଣଙ୍କ ସହିତ କଥା ହେଲେନି?
ନା, ଏବେ ଯାଏଁ କିଏ ଆସିନାହାନ୍ତି।
ଯାହା ଶୁଣୁଥିଲେ, ଯାହା ସିଧା ପ୍ରତିକ୍ରିୟା, ଏ ହିଁ ସେ ରୋଗୀ ଯିଏ ଆସିଥିଲେ, ମେଡ଼ିକାଲ ଡାକ୍ତର ମଧ୍ୟ ପରାମର୍ଶ ଦେଇଥିଲେ ଯେ କିଛି ସମୟ ଆପଣ ରେଷ୍ଟ ନିଅନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣଙ୍କ ଡ୍ରେସିଂ କରାଯିବ। କିନ୍ତୁ ହଠାତ୍ ମେଡ଼ିକାଲ ଛାତରୁ ଏପରି
ଘଟଣା ଘଟିଛି ଯେ ଛାତରୁ ସିଲିଂ ଖସି ପଡ଼ିଛି ଏବଂ ଯଦି କହିବା ସୌଭାଗ୍ୟର କଥା ଯେ କୌଣସି ରୋଗୀଙ୍କର କୌଣସି କ୍ଷତି ଘଟିନାହିଁ, ଅଳ୍ପକେ ରୋଗୀ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ଡିଟେଲ୍ସ ସୂଚନା ଦେଉଥିଲେ ଗଜପତି ପ୍ରତିନିଧି ଜିତେନ୍ଦ୍ର ବାରିକ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଏ ସମ୍ପର୍କରେ ତମାମ ସୂଚନା ପାଇଁ।